ଏଇଟା ଗୋଟେ ସରକାର, ୪ଟା ସରକାର ଏକା। ଆମର ତ ଗୋଟେ ସରକାର, ନବୀନ ପଟ୍ଟନାୟକ ଯାହା କଲେ ଆମେ ମାନୁଥିଲୁ ନାଇଁ। କିନ୍ତୁ ଗୋଟେ ସରକାର ନାହିଁ, ୪ଟା ସରକାର। ଦିଲ୍ଲୀରେ ଗୋଟେ ଜଣେ ଅଛନ୍ ମନ୍ତ୍ରୀ, ସେ ଗୋଟେ ଅର୍ଡର ଦେବେ। ନିଜେ ମୁଖ୍ୟମନ୍ତ୍ରୀ ନ ବସିଛନ୍, ଗୋଟେ ଅର୍ଡର ଦେବେ। ନା ମାନେ ନାଇଁ ଧରେ, ନା ମାନେ ଧରେ ଠିକ ନାଇଁ ହୁଏ। ସେମାନେ ସବୁ ମୋର ସାଙ୍ଗସାଥି, ଜୁନିୟର ସବୁ ମନ୍ତ୍ରୀମାନେ ବନ୍ଧୁ। ତ ୪ଟା କଥା ଗୋଟେ ନିଷ୍ପତ୍ତି ନେବା ଲାଗି ମୁଖ୍ୟମନ୍ତ୍ରୀକେ ୪ ଜଣଙ୍କର କଥା ଶୁଣିବାକୁ ପଡୁଛି। ମୁଖ୍ୟମନ୍ତ୍ରୀ ଦ୍ୱାରା ଫାଇଲ୍ ସାଇନ୍ ନାଇଁ କରବା, ମାସ ମାସ 3-3 ମାସ ଗୋଟେ ଗୋଟେ ଫାଇଲ୍ ପଡ଼ିକରି ରହୁଛି। ସରକାର କେନ୍ତା କରି ଚାଲବା ଏନ୍ତା କରି? ଯେ ଆଜି ସରକାରର ପରିବର୍ତ୍ତନ ହେଇଛେ, ଏଇଟା ଗଣତନ୍ତ୍ର ସ୍ୱାଭାବିକ, ଲୋକେ ଯାହାକୁ ଭୋଟ ଦେବେ ସେ ସରକାର କରବା। କିନ୍ତୁ ଇ ପରିବର୍ତ୍ତନର ଗୋଟେ ବହୁତ ବଡ଼ ବିଶେଷତ୍ୱ ହେଲା, ଆପଣ ଜାଣିଥାନ୍, ବହୁତ ଲୋକ ନାଇଁ ଜାଣି ଯେ ସରକାର କିଏ କରସି, ଯିଏ ବେଶୀ ଭୋଟ ପାଇସି। ବିରୋଧୀ ଦଳରେ କିଏ ରହିସି? ଯିଏ କମ୍ ଭୋଟ ପାଇସି। ଆମେ ଭୋଟର ହିସାବ କରିକି ଦେଖିଛୁ, ଏଟା ଶୁଣିକିରି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ, ଏଇଟା କେନ୍ତା ହେଲା ବୋଲିକି, ଯେ ଆମେ ସରକାର ହାତ ପଳେଇଗଲା କିନ୍ତୁ ଲୋକଙ୍କର ଭୋଟ ଆମେ ବେଶୀ ପାଇଛୁ। ଇଲେକ୍ସନ କମିଶନ ଯେନ୍ ତାଲିକା ଜାରି କରିଛନ୍, ଓଡ଼ିଶାରେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ଅପେକ୍ଷା ବେଶୀ ଭୋଟ ପାଇଛେ। ଆପଣ ପଚାରିବେ, ତାହେଲେ ତୁମେ ବିରୋଧୀ ଦଳରେ କେନ୍ତା ରହିଲ, ସରକାର କେନ୍ତା ପଳେଇଗଲ? କେତେ ଜାଗାରେ ଭୁଲ ତ୍ରୁଟି ହେଇଛେ। ଯେନ୍ ଜାଗାରେ ଜିତିଛୁ ବହୁତ ଭୋଟରେ ଜିତିଛୁ। ଯଦି ଗୋଟେ ଜାଗାରେ 25,000 ଭୋଟରେ ଜିତିଛୁ, ଗୋଟେ ଜାଗାରେ 5ଟା ଭୋଟରେ ହାରି ବି ଯାଇଛୁ। ତ ଆମର ବହୁତ ସିଟ୍ ଏନ୍ତା ଅଛେ ଯେନ୍ଟା ଆମେ 40ଟା ଭୋଟରେ, 50ଟା ଭୋଟରେ, 200ଟା ଭୋଟରେ, 400ଟା ଭୋଟରେ, 500ଟା ଭୋଟରେ ବି ଆମେ ଦୁର୍ଭାଗ୍ୟକ୍ରମ ହାରି ଯାଇଛୁ। ସେଥିଲାଗି କେତେ ସିଟ୍ ଆମର ବିଧାନସଭାରେ କମିଗଲା ଏବଂ ଆମେ ବିରୋଧୀ ଦଳ ରହିଲୁ। ଆମର କୌଣସି ଦୁଃଖ ନାହିଁ। କିନ୍ତୁ ଆମର ଦୁଃଖ ଏଥିର୍ଲାଗି ଯେନ୍ଟା ଭାଇମାନେ କହୁଥିଲେ ଯେ ଯେନ୍ ଆଶାରେ ନେଇକରି ଆପଣମାନେ ଗୋଟେ ନୂଆ ସରକାରକୁ ଆଣିଲେ, ଅନେକ ଜବାବ ଦିଆହେଇଥିଲା, କହୁଥିଲେ ସୁଭଦ୍ରା, ମୋର ବହୁତ ସୁଭଦ୍ରା ମାନେ ଏନୁ ବଇଛନ୍। ବିଜେପିର ସରକାର ପହଲା କାମ କଲା, ସୁଭଦ୍ରା ମାନଙ୍କୁ ଭଦ୍ର କରିଦେଲା, ଠକିଦେଲା। କେତେ ଦେମି ବୋଲିଥିଲା ମା ବର୍ଷକ? 50,000। 50,000 ପାଇବ ବର୍ଷକ, 5 ବର୍ଷ କେତେ? 50,000। ସବୁ ଇଲେକ୍ଟ୍ରିକ ବିଲ୍ କଥା କହୁଥିଲେ, ଇଲେକ୍ଟ୍ରିକ ବିଲ୍ ଫୁସ୍, ଇଲେକ୍ଟ୍ରିକ ବିଲ୍ 300 ୟୁନିଟ୍ ଛାଡ଼ କର୍ମ। କେନ୍ତା କର୍ମ? ତୁମେ ପରେ ଘରେ ସୋଲାର ଲଗାବ, କାହାର ଖପର ଘର, କାହାର ଛାଲ ଘର, ସୋଲାର ଲଗାବ। ଅନେକ ଜାଗାରେ ସୋଲାର ଲଗାଲେ ମାକଡ଼ ମାନେ ଯାଇକିରି ଭାଙ୍ଗି ନଉଛୁ। ସେ ସୋଲାର ଲଗାବା ଲାଗି ଫିର ଲୋନ୍ ନେବ, ଫିର ଲୋନ୍ରେ ଫିର ସୁଧ ବି ଦେବ, ବ୍ୟାଙ୍କକେ ଉଧାର ସୁଝିବ। ତାରପରେ ଯେନ୍ ବିଜଲି ସେ ସୋଲାରରୁ ବାହାରବା, ଟାଟା କମ୍ପାନୀକେ ବିକବ ପରେ ଯେ ତୁମେ ଯେତିକି ବିଜଲି ଜାଣିଥିବ, ଟାଟା ସେତିକି ଭିଡ଼ ମାଫ କରିଦେବା। ସେ ଆସ ପଣେ ନିଏ କରବା କି କଥା। ଏଟା କେବେ ହେସି ଏନ୍ତା? ଏଇଟା ଗୋଟେ ଠକବାର, ମାନେ ବକେଇ ବୋଲେ ସିଧା ନାକ ନାଇଁ ଧରିକିରି ଟେଢ଼ା ନାକ ଧରିକି ଲୋକ ଠକବାର ଏଇଟା ଗୋଟେ ବୁଦ୍ଧି ହେ। ଏହି ବିଜଲି ବିଲ୍ 300 ୟୁନିଟ୍ ଛାଡ଼ ନାଇଁ ପାନ୍। ସୁଭଦ୍ରାରେ ଠକିଲେ, ଯିଏ ସୁଭଦ୍ରା ମାକେ ଠକି ପାରିଲା ସେ ଜଗନ୍ନାଥକୁ ବି ଠକି ନବା, ଠକବା କି ନାଇଁ ଠକେ? ତ ସେ ବଳଭଦ୍ରକେ ବି ଠକି ନବା। ଆଉ ବଳଭଦ୍ରକେ ବି ଠକିଲେ, ବଳଭଦ୍ର କାଁ ଲଙ୍ଗଲ ଧରସନ୍ ନା ଧରନ୍? ଚାଷୀ ତ ନା, ଚାଷୀକୁ ବି ସରକାର ଠକିଲା। କଟନୀ ଛଟନୀ ନାଇଁ ହୁଏ ବୋଲଛ, ମୁଇଁ ଖୁସି ହେମି ଯଦି କଟନୀ ଛଟନୀ ନାଇଁ କରିକିରି ସରକାର ଧାନ ନେବା, ମୁଁ ପହଲା ଲୋକ ମୁଖ୍ୟମନ୍ତ୍ରୀ, ନୂଆ ମୁଖ୍ୟମନ୍ତ୍ରୀକୁ ସ୍ୱାଗତ କରିବି। କିନ୍ତୁ ଲେଖିକରି ରଖୁନ୍, କଟନୀ ଛଟନୀ ହେବା। କଟନୀ ଛଟନୀ ଦୁସରା ଉପାୟରେ କରିବେ, ଗୋଟେ ମେସିନ୍ଟେ ଆଣିଛନ୍, ସେ ମେସିନ୍ ମାର୍କେଟରେ ଆପଣ ଲଗାଲେ ନ ବୋଧେ କେତେ ଜାଗାରେ। ସେ ମିଟିଂରେ ମେସିନ୍ ଆପଣ ଧାନ ପକେଇଦେବେ, ବସ୍ତେ ଧାନକେ 75 କେଜି ମିଟର ତି ବାହାରବା, ସେଟା ବସ୍ତେ ଧାନ 75 କେଜି ନାହିଁ, ସେନୁ 5 5 5 5 5 କେଜି ମାଟି ଧୋଇଲା ପୋର ବୋଲିକିରି 70 କେଜି ହେବା, 65 କେଜି ହେବା। ତ ବଳଭଦ୍ରକେ ବି ଠକିଲେ, ସୁଭଦ୍ରା ତ ଠକିଲେ, ବଳଭଦ୍ରକେ ବି ଠକିଲେ, ଆଉ ଜଗନ୍ନାଥକୁ ଠକବାର ତାଙ୍କର କେତେ ସମୟର କଥା। ତେଣୁ ପ୍ରତ୍ୟେକ କଥାରେ ତୁମେ କାଁକରି ଜବାବ ଦଉଥିଲ ଆଉ କାଁକରି ସେ ଜବାବରୁ ତୁମେ ବର୍ତ୍ତମାନ ଫେର ଆଉଟ୍ ହେଇଯାଉଛ। ତେଣୁ ସେଥିର୍ଲାଗି 3 ମାସ ଭିତରେ ଇ ସରକାରର ଭୁଜନି ହାତ କାଣା କରୁଛେ, ଡେବ୍ରି ହାତ ନାଇଁ ଜାନବାର। ମୁଖ୍ୟମନ୍ତ୍ରୀ ବେଲବୁଡ଼େ ଗୋଟେ କଥା କହୁଛନ୍, ନୂଆ ମୁଖ୍ୟ, ନୂଆ ପିଲାଟେ ମୁଣ୍ଡ ବିସାନ ଅଭିଜ୍ଞତା ନାହିଁ ନ ବେଶୀ। ସକାଳେ ଗୋଟେ କଥା, ସନ୍ଧ୍ୟାରେ ଗୋଟେ କଥା କହୁଛନ୍, ସକାଳ ପରେ ଆଉ ଗୋଟେ କଥା କହୁଛନ୍। କାରଣ ଏଇଟା ଗୋଟେ ସରକାର, ୪ଟା ସରକାର ଏକା। ଆମର ତ ଗୋଟେ ସରକାର, ନବୀନ ପଟ୍ଟନାୟକ ଯାହା କଲେ ଆମେ ମାନୁଥିଲୁ ନାଇଁ। କିନ୍ତୁ ଗୋଟେ ସରକାର ନାହିଁ, ୪ଟା ସରକାର। ଦିଲ୍ଲୀରେ ଗୋଟେ ଜଣେ ଅଛନ୍ ମନ୍ତ୍ରୀ, ସେ ଗୋଟେ ଅର୍ଡର ଦେବେ। ନିଜେ ମୁଖ୍ୟମନ୍ତ୍ରୀ ନ ବସିଛନ୍, ଗୋଟେ ଅର୍ଡର ଦେବେ। ନା ମାନେ ନାଇଁ ଧରେ, ନା ମାନେ ଧରେ ଠିକ ନାଇଁ ହୁଏ। ସେମାନେ ସବୁ ମୋର ସାଙ୍ଗସାଥି, ଜୁନିୟର ସବୁ ମନ୍ତ୍ରୀମାନେ ବନ୍ଧୁ।
ତ ୪ଟା କଥା ଗୋଟେ ନିଷ୍ପତ୍ତି ନେବା ଲାଗି ମୁଖ୍ୟମନ୍ତ୍ରୀକେ ୪ ଜଣଙ୍କର କଥା ଶୁଣିବାକୁ ପଡୁଛି। ମୁଖ୍ୟମନ୍ତ୍ରୀ ଦ୍ୱାରା ଫାଇଲ୍ ସାଇନ୍ ନାଇଁ କରବା, ମାସ ମାସ 3-3 ମାସ ଗୋଟେ ଗୋଟେ ଫାଇଲ୍ ପଡ଼ିକରି ରହୁଛି। ସରକାର କେନ୍ତା କରି ଚଲବା ଏନ୍ତା କରି? ଏବଂ ଯାହା କହୁଥିଲେ ଭାଇମାନେ ଯେ ଡିଜେଲ ପେଟ୍ରୋଲ ପ୍ରତ୍ୟେକ ଦାମ, ପନିପରିବା, ଆଲୁ, ଗୋଟେ ଖାଦ୍ୟମନ୍ତ୍ରୀ ଅଛନ୍, ଆଲୁ ଯେତେବେଳେ ସଙ୍କଟ ହେଇଗଲା ବୋଇଲେ ଆମର ଆଲୁ ପଶ୍ଚିମବଙ୍ଗରୁ ଆଉଛି ସକାଳେ, ବେଲବୁଡ଼େ ବୋଇଲେ ନାଇଁ ନାଇଁ ପଶ୍ଚିମବଙ୍ଗରୁ ନାଇଁ ହେବାର, ଆମର ଆଲୁ ଉତ୍ତରପ୍ରଦେଶରୁ ବାହାରିଲାନି। ଦିନେ ବୋଇଲେ କି ଟ୍ରକରେ ଆମର ଆଲୁ ଆସୁଛି ସକାଳେ ବୋଇଲେ, ସନ୍ଧ୍ୟାବେଳେ ନାଇଁ ନାଇଁ ଟ୍ରକ୍ ଥି ନାଇଁ ହେବାର, ଟ୍ରେନ୍ ଥି ଆଉଛି ବୋଇଲେ। ମୁଁ ପଚାରିଲି, ଭାଇ ତୁମେ ମନ୍ତ୍ରୀ, ତୁମେ ନାଇଁ ଜାନି, ତୁମେ ପରେ ଆଲୁ ମଗେଇଛ, କୋଲକାତାରୁ ମଗେଇଛ କି ଉତ୍ତରପ୍ରଦେଶରୁ ମଗେଇଛ, ଠିକ ଠିକ କଥା କହ, ଟାକମୁ ଆମେ ହେଲେ। ହେଁ ତ ଟ୍ରେନ୍ ଥି ମଗେଇଛ କି ଟ୍ରକ୍ ଥି ମଗେଇଛ କି ବଲଦ ଗାଡ଼ିରେ ମଗେଇଛ, 4 ମାସ ତ ନୁହେଁ ପହଞ୍ଚି ଆଲୁ ଧୀରେ ଧୀରେ ଆଉଛି। ତ ଏଇଟା ହଉଛି 3 ମାସରେ ଗୋଟେ ସରକାର। ଆମର ଗୋଟେ ଇଂଲିଶ କଥା ହଉଛି ମର୍ଣ୍ଣିଂ ସୋଜ୍ ଦି ଡେ। ସକାଳୁ ସୂର୍ଯ୍ୟକେ ଦେଖିଲେ ଜାଣବା ଦିନ ଯାକ କେନ୍ତା ହେବା ବୋଲିକି, ବାଦଲ ହେବା କି ଖରା ହେବା, ବର୍ଷା ହେବା କି ଶୀତ ହେବା କି। ସେନ୍ତା ସକାଳ ପାଉ ନୁହେଁ ପାଏ ଏ ସରକାର କେନ୍ତା କରି ଚଲାବା ଯେ ଜଣା ପଡ଼ିଗଲା। ତେବେ ଏ ଲୋକେ ଭୋଟ ଦେଇଛନ୍, ସରକାର কোনো ନାମାପତ୍ତି ନାହିଁ। କିନ୍ତୁ ଆମେ ଗୋଟେ ଚେତାବନୀ ଦେଇ ଦଉଛୁଁ, ଯଦି ସରକାର କୌଣସି ଦିନ ଓଡ଼ିଶାର ଲୋକଙ୍କର ସ୍ୱାର୍ଥ ବିରୁଦ୍ଧରେ କାମ କରବା, ଯଦି ସରକାର କୌଣସି ଦିନ ଆମେ ଜାନମୁ ଯେ କୃଷକମାନଙ୍କର ସ୍ୱାର୍ଥ ବିରୁଦ୍ଧରେ କାମ କରବା, ଯଦି ଆମେ ଯେନ୍ ଦିନ ଜାନମୁ ଯେ ଇ ସରକାର ମା ଭଉଣୀମାନଙ୍କର ବିରୁଦ୍ଧରେ କାମ କରବା, ତାଙ୍କର ଇଜ୍ଜତ ସହିତ ଖେଲ କରବା, ନବୀନ ପଟ୍ଟନାୟକ ନେତୃତ୍ୱରେ ଆମେ ବିଜୁ ଜନତା ପ୍ରଥମ ପାର୍ଟି ରୋଡ କେ ଉଠିକରି ସରକାରକୁ ଉଖାଡ଼ିକି ଫେଙ୍କିଦେମୁ। ଏ କଥା ଆପଣମାନେ ଜାଣିକି ରଖିଥାଉଁ। ଆମର ସରକାରରେ ଆମେ ପଲେଇ ଗନୁ, ବିରୋଧୀ ଦଳ ଅଛି, ଆମର ଦୁଃଖ ନାଇଁ ନ। ମୁଇଁ ତ ମୋର ଜାଣିଛନ୍ ପ୍ରଦୀପ ବାବୁ, ସମସ୍ତେ ଆମ ବିରୋଧୀ ବି ଆମର ଅଭିଜ୍ଞତା ଅଛି, ସରକାର ବି ଆମର ଅଭିଜ୍ଞତା ଅଛି। ଏଇ ଭାଇମାନଙ୍କର ସରକାର ଅଭିଜ୍ଞତା ନାଇଁ ଥାଇ। 7 ଜନ୍ମ ଉତ୍ତର ପହଲା ସରକାର ଓଡ଼ିଶାରେ ଗଠନ କରିଛନ୍ତି, ଭୁଲ ତ୍ରୁଟି କରିବେ ହୋ ଜାଣୁଛୁ, କର ତମକୁ 3 ମାସ ଦେଲେ ଲୋକେ ଭୁଲ ତ୍ରୁଟି କଲ, 3-3 ବର୍ଷ ତ ତୁମକୁ ଏଲାଉ ଆମେ ନେଇ କରୁ ଭୁଲ ତ୍ରୁଟି କରବା ଲାଗି। ସେଥିଲାଗି ବିଜୁ ଜନତା ଦଳ ଆଜି ବି ଓଡ଼ିଶାରୁ 1 ନମ୍ବର ଦଳ।
ମାନେ ତାଙ୍କ କତିରେ କୌଣସି ମୁଦ୍ଦା ନାହିଁ, ଯେହେତୁ ସେ ବିରୋଧୀ ଦଳରେ ଅଛନ୍ତି, ସେ ନିଶ୍ଚିତ କିଛି ମୁଦ୍ଦା ରଖିବେ। ଆପଣ ରାଜ୍ୟପାଳଙ୍କ ପୁଅ ଉପରେ, ରାଜ୍ୟପାଳଙ୍କ ପୁଅ କ'ଣ କଲେ ତାପରେ ଆପଣ କାନ୍ଦିଲେ। ଆପଣ ଦୀର୍ଘ 24 ବର୍ଷ ଶାସନରେ ଇତିଶ୍ରୀ କୁହନ୍ତୁ, ଆପଣଙ୍କର ବେବିନା କୁହନ୍ତୁ, ଆପଣଙ୍କର ପରୀ କୁହନ୍ତୁ, ଏ ବାବଦରେ ବିଧାୟକ ମହୋଦୟ କିଛି ମନ୍ତ୍ରୀ ଥିଲେ, ଆପଣ ଆଳିର କେତେ ଥର କାନ୍ଦିଛନ୍ତି? ଆପଣ କୁହନ୍ତୁ, ଆପଣଙ୍କର ଗୋଟିଏ ପିଇବା ପାଣି ଯଦି ପାଉନାହାନ୍ତି ଆପଣଙ୍କ ନିର୍ବାଚନ ମଣ୍ଡଳୀର ଲୋକମାନେ, ସେ ଯଦି ପିଇବା ପାଣି ପ୍ରକଳ୍ପ ପାଇଁ ବହୁତ କାନ୍ଦିକିରି ଅଲଗା ଜିଲ୍ଲାକୁ ଦେଇଦେଲେ, ସେ କଥା ମଧ୍ୟ ସେ ମଧ୍ୟ କୁହନ୍ତୁ। ମୁଁ କହିବାକୁ ଚାହୁଁଛି, ଯେହେତୁ ସରକାର ବର୍ତ୍ତମାନ 3 ମାସ 4 ମାସ ସରକାର, 24 ବର୍ଷ ସରକାରକୁ ଯେହେତୁ ପ୍ରତ୍ୟାଖ୍ୟାନ କରିଛନ୍ତି ଓଡ଼ିଶାବାସୀ, ଏ ସିଷ୍ଟେବୁଲ ବର୍ତ୍ତମାନ ତିଆରି ଚାଲିଛି। କୌଣସି କଥା ଯାହା ନରେନ୍ଦ୍ର ମୋଦି ଗ୍ୟାରେଣ୍ଟି ଦେଇଛନ୍ତି, ସେ ଗ୍ୟାରେଣ୍ଟି ଆପଣଙ୍କର ପାଳନ ହେବ। ଆଦ କିଛି ନା କିଏ କ'ଣ ବିରୋଧୀ ଦଳ ଉପରେ ତାଙ୍କର ମୁଦ୍ଦା ନାହିଁ। ସିଏ ସେ ରାଜ୍ୟପାଳଙ୍କ ପୁଅ କ'ଣ କଲେ ଆଜ୍ଞା, କ'ଣ କଲେ, ସେ କଥା କହିବାଟାକୁ ଆମେ ଶୁଣିବାକୁ ରାଜି ନାହୁଁ। କିନ୍ତୁ ବର୍ତ୍ତମାନ ରାଜ୍ୟବାସୀ ଜାଣିଛନ୍ତି, ଯେହେତୁ 24 ବର୍ଷ ସରକାରକୁ ପ୍ରତ୍ୟାଖ୍ୟାନ କରିଛନ୍ତି, ବର୍ତ୍ତମାନ ତାଙ୍କ କଥା କିଛି ଶୁଣିବାର କିଛି ନାହିଁ, ମୁଦ୍ଦା ନାହିଁ। ସେ ଯାହା କହିବେ ସେଟାକୁ ଶୁଣିବାକୁ ଆମେ କ'ଣ ଗ୍ରହଣ କରିବୁ? ଆମେ କେବେ ଗ୍ରହଣ କରିବୁନୁ ମହିଷାସୁରଙ୍କୁ। ମୁଁ ଗୋଟିଏ କଥା କହୁଛି, ଯେଉଁ ଆମର ରାଜ୍ୟ ସଭାପତି ଯେଉଁ ପଦ କହିଛନ୍ତି, ଯାହାକୁ ଆକ୍ଷେପ କରୁଛନ୍ତି, ତାଙ୍କର କିଛି ମୁଦ୍ଦା ନାହିଁ ଆଜ୍ଞା, ସେ ଆକ୍ଷେପ କରିବେ। ଆପଣ ଦେଖୁଛନ୍ତି ଦିନେ ନା ଦିନେ ଯେଉଁ ଅଫିସରମାନଙ୍କ ରାଜ୍ୟ ଚାଲିଥିଲା, ସବୁଦିନେ କିଛି ନା କିଛି ଅଫିସର ବର୍ତ୍ତମାନ ଜାଲରେ ପଡ଼ୁଛନ୍ତି। ଆପଣ କହୁନାହାନ୍ତି, ପରିକ୍ରମା ପ୍ରକଳ୍ପ ଯେଉଁ କରିଥିଲେ ତାଙ୍କର 300 କୋଟି ଟଙ୍କାର ପ୍ରପର୍ଟି ବାହାରିଲାଣି ଆଜ୍ଞା। ସେମାନଙ୍କର କିଛି ମୁଦ୍ଦା ନାହିଁ। ସେ ବର୍ତ୍ତମାନ ଏ ଯେଉଁ ଚାଲିଛି ଭିଜିଲାନ୍ସ ଚଢ଼ଉ, ସେମାନେ ଅଫିସର ମାନେ ବଞ୍ଚିବା ପାଇଁ ସେ କିଛି ନା କିଛି ମୁଦ୍ଦା ଦିନେ ନ ରଖିଲେ ମିଡ଼ିଆ ଭଲ କେମିତି ଆସିବେ? ସେମାନେ ଯେହେତୁ ବିରୋଧୀ ଦଳରେ ଅଛନ୍ତି, କିଛି ମୁଦ୍ଦା ରଖିବେ ଆଜ୍ଞା, କିଛି ତ ପ୍ରସଙ୍ଗ ରଖିବେ ନା, କାହିଁ ରହିବନି ଆଜ୍ଞା? ଆମେ ଜଷ୍ଟ ନୂଆ ସରକାର କରିଛୁ, ଯଦି କେଉଁଠି ଭୋଟ ଭଲ ଥାଏ, ତାଙ୍କର ଭୋଟ ଭଲ ଥାନ୍ତି କି? ତାଙ୍କର ଭୋଟ, ତାଙ୍କର ବି ଭୁଲ ଥାଏ, ସବୁ ଥାଏ, କିନ୍ତୁ ସବୁ ପ୍ରକାର ଜିନିଷକୁ ଆମେମାନେ ସରକାର ତର୍ଜମା କରୁଛନ୍ତି, ବହୁତ ପାଖରେ ଦେଖୁଛନ୍ତି। ଲୋକମାନଙ୍କର ସରକାର, ମୋହନ ସରକାର ଲୋକମାନଙ୍କର ସରକାର। ଇଏ କୌଣସି ତାମିଲ ସରକାର ଚାଲିନି, ଇଏ ଚାଲିଛି ଓଡ଼ିଶାରେ, ଓଡ଼ିଶା ଅସ୍ମିତା ଏବଂ ରାଜ୍ୟ ସରକାର, ଓଡ଼ିଆ ଲୋକଙ୍କର, ଓଡ଼ିଶା ଲୋକଙ୍କର ସରକାର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ।
ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।